ସାରା ରାଜ୍ୟରେ ପ୍ରବଳ ଶୀତଲହରୀ ଜାରି। 10 ଡିଗ୍ରୀ ତଳେ 17 ସହର। ଫୁଲବାଣୀରେ ସର୍ବନିମ୍ନ 3.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 4.5 ଡିଗ୍ରୀ। କନ୍ଧମାଳ ଓ କଳାହାଣ୍ଡିର କିଛି ସ୍ଥାନରେ ବରଫର ଆସ୍ତରଣ। ପ୍ରବଳ ଶୀତଲହରୀ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱରକୁ ପୁଣି ଫେରିଲା କୋଭିଡ କଣ୍ଟେନମେଣ୍ଟ ଜୋନ୍। ବମିଖାଲର ଦୁଇଟି ଏବଂ ଭିଏସ୍ଏସ୍ ନଗର ଗୋଟିଏ ପ୍ଲଟ୍ କଣ୍ଟେନମେଣ୍ଟ ଜୋନ୍। ସମ୍ପୃକ୍ତ ଜୋନ୍କୁ ପ୍ରବେଶ ଓ ପ୍ରସ୍ଥାନ ଉପରେ ଲାଗିଲା କଟକଣା। ଦେବଗଡ଼ର ଶୁଭ୍ରଜ୍ୟୋତି ଆବାସିକ ସ୍କୁଲରେ 10 ଜଣଙ୍କୁ କରୋନା। ସ୍କୁଲର 6 ଛାତ୍ରୀ ଏବଂ 4 କର୍ମଚାରୀ ପଜିଟିଭ ଚିହ୍ନଟ। ସମସ୍ତ ଆକ୍ରାନ୍ତଙ୍କୁ ପୃଥକବାସରେ ରହିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ବଡ଼ଗଡ଼ରୁ ଦୁଇ ଛାତ୍ରୀଙ୍କୁ ଅପହରଣ ଘଟଣା। ସମ୍ବଲପୁର ଟ୍ୟୁସନ ମାଷ୍ଟର ଗୋପାଳକୃଷ୍ଣ ବାଡ଼ତିଆ ଗିରଫ। ଦୁଇ ନାବାଳିକା ଭଉଣୀ ଉଦ୍ଧାର। ତପସ୍ୱିନୀ ଓ ସୁମିତ ପାରିବାରିକ ବିବାଦ ମାମଲା। ସୁମିତଙ୍କ ବାପା ପ୍ରମୋଦ ସାହୁ ଜାରି କଲେ ଘରର ସିସିଟିଭି ଭିଡିଓ। ସିସିଟିଭିରେ ତପସ୍ୱିନୀ ଓ ପ୍ରମିଳା କପଡ଼ା ପକାଇଥିବା ଅଭିଯୋଗ। ଷଡ଼ଯନ୍ତ୍ର ସହ ପରିବାର ଲୋକେ ଭୟଭୀତ ଥିବା କହିଲେ ପ୍ରମୋଦ।